ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଆମ ଗାଁରେ। ବର୍ତ୍ତମାନ ଆଜି ଆମ ଗାଁର ଯଜ୍ଞ ହୁଏ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସରେ 18 ତାରିଖ, 19 ତାରିଖ ଏବଂ 20 ତାରିଖ। ଏଥର 19, 20, 21 3 ଦିନ ହେଉଛି। ଦେଖିପାରୁଥିବେ, ଏଟା ଆଜି ହେଉଛି ଲାଷ୍ଟ ଦିନ, 21 ତାରିଖ। ଆମେ ଆସିକି ପହଞ୍ଚିଲା ବେଳକୁ ବର୍ଷା ପାଖାପାଖି ହେଇକି ଛାଡ଼ିକି ଗଲାଣି ଆଉ ଝିପି ଝିପି ପକାଉଛି। ଦେଖନ୍ତୁ ଏଠି ଏଟା ହେଉଛି ପୁରା ଗାଁର ଗୋଟେ ପରିବେଶ, ସୁନ୍ଦର ପରିବେଶ। ଆଉ ଏଠି ଆମର ତିନୋଟି ମନ୍ଦିର ଅଛି, ମା କ୍ଷେତ୍ରପାଳ ଆଉ ଯିଏ ଆମ ଗ୍ରାମ୍ୟ ଦେବତୀ, ଆଉ ବଜରଙ୍ଗବାଲି ହନୁମାନ ଆଉ ଶିବ ମନ୍ଦିର। ପ୍ରତ୍ୟେକ ବର୍ଷ ଗାଁ ଲୋକମାନଙ୍କର କଲେକ୍ସନରେ ଅନୁଷ୍ଠାନ ଗୋଟେ ତିଆରି ହେଇଛି। ତ ପ୍ରତ୍ୟେକ ବର୍ଷ ଆମର ଯଜ୍ଞ ହୁଏ, ବହୁତ ଲୋକ ହୁଅନ୍ତି। ଆଉ ଗତକାଲି ତ ମୁଁ ଆସିନଥିଲି, ଆମେ ଲାଷ୍ଟ ଦିନ ଆସିଲୁ, ଦେଖିଲା ବେଳକୁ ଟିକେ ବର୍ଷା ହେଇଯାଇଛି ବହୁତ ଜୋର। ଆଉ ଆଜି ତ ଲାଷ୍ଟ ଡେ, ତ ଆଜି ବହୁତ ଭଲ ହେବ। ଦେଖନ୍ତୁ, ଏଠି ପିଲାମାନେ କିଛି ଖେଳୁଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସଜ ସଜ ପୁରା ବଢ଼ିଆ ହେଇଛି। ଏଇଟା ଦିନ ଟାଇମ୍, ଦିନରେ ଟିକେ ଖାଇବା ପିଇବା ହୁଏ। 3 ଦିନ ମଧ୍ୟ, 18, 19, 20, 3 ଦିନ ଖାଇବା ପିଇବା ହୁଏ ଦିନରେ। ଗାଁ ଲୋକ ସମସ୍ତେ ଆସିକି ଖାଆନ୍ତି, ପାଖାପାଖି 4000 5000 ଲୋକ ଖାଆନ୍ତି। ଆଉ ମୋର ବହୁତ ଇଚ୍ଛା ସବୁ ବର୍ଷ ଆସିବି, ସବୁ ବର୍ଷ ଜଏନ୍ କରିବି, କିନ୍ତୁ କେବେ କେବେ ଆସିପାରେ, କେବେ କେବେ ଆସିପାରେନି। ଯାହା ହଉ, ଠାକୁରଙ୍କ ଦୟାରୁ ଏଇ ବର୍ଷ ଆସିକି ପହଞ୍ଚିଲୁ। ବର୍ତ୍ତମାନ ପୂଜା ଚାଲିଛି, ମନ୍ତ୍ର ପଢ଼ା ଚାଲିଛି, କିନ୍ତୁ ଟିକେ ବର୍ଷା ପାଇଁ ଟିକେ ମାନେ ବାଧା ଆସିଲା, ଯେଉଁଟାକି ଆକ୍ଚୁଆଲି ପାଲ ପକେଇ ନଥିଲେ ଉପରେ, ସେଥିପାଇଁ ପୁରା ଭିଜିଗଲା ପୁରା ଏରିଆଟା। ତ ଟିକେ ନନାମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଲା ଯେ କି କୁଣ୍ଡ ବି ଟିକେ ଓଦା ହେଇଗଲା। କ'ଣ କରିବା ଆଉ, ଯେଉଁ ଟେଣ୍ଟ କେହି ଜାଣିନଥିଲା ଯେ ଶୀତ ଦିନର ବର୍ଷାଟା ହୁଏ ବୋଲି, ଆଉ ଏଇଟା ଅଚାନକ ଗୋଟେ ବର୍ଷା ଆସିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରତେ ପଡ଼ିଲା। ବର୍ତ୍ତମାନ ଖିଆପିଆ ପାଇଁ ଆମ ଘର ଲୋକ ସବୁ ଆସି ରେଡ଼ି ହେଇଛନ୍ତି। ଖୁସି, ଆମ ଧନ, ଲିଟିଲ୍ ଶ୍ରାନୀ, ଆମ ଭଉଣୀମାନେ ସବୁ। ଲିଟିଲ୍ ଶ୍ରାନୀ ବହୁତ ଏକ୍ସାଇଟେଡ଼ ଅଛି, ଗାଁକୁ ଆସିକି ବହୁତ ହ୍ୟାପି ଅଛି। ଶୀତ, ବହୁତ ଶୀତ ହେଉଛି, ଘରୁ ବାହାରିବା ପାଇଁ ଇଚ୍ଛା ହେଉନି, ତାପରେ ବି ଲୋକମାନେ ଆସୁଛନ୍ତି ବୁଲିବା ପାଇଁ। ବର୍ତ୍ତମାନ ସବୁ ଲୋକମାନେ ପୂଜା ପାଇଁ ସବୁ ବ୍ୟସ୍ତ। ଆଉ ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପୂଜା ଚାଲିଛି। ଆଉ ଆପଣଙ୍କର ପୁରା ଏରିଆ କମ୍ପଉଛି ପୂଜା ଧ୍ୱନିରେ। ବହୁତ ସୁନ୍ଦର ଲାଗେ, ବହୁତ ଆଡ଼ୁ ଲୋକ ଆସନ୍ତି, ବାହାରୁ ବି ବହୁତ ଲୋକ ଆସନ୍ତି। ନନାମାନଙ୍କର ବହୁତ ପରିଶ୍ରମ, 3 ଦିନ 3 ରାତି ଅକ୍ଳାନ୍ତ ପରିଶ୍ରମ କରନ୍ତି। ବେଦରେ ପୁରା ଫାଟି ଉଠେ ଗାଁ। ଦେଖିପାରୁଥିବେ, ଏଟା ହେଉଛି ଆମର ଆକ୍ଚୁଆଲି ଗ୍ରାମ୍ୟ ଦେବତୀଙ୍କର ଯେଉଁ ମା କ୍ଷେତ୍ରପାଳଙ୍କର ମନ୍ଦିର, ବହୁତ ପୁରାତନ ମନ୍ଦିର। ଏବେ ରିନୋଭେସନ୍ ଚାଲିଛି କିଛି କିଛି। ଯେହେତୁ କେତେ ମାତ୍ରାରେ ଭିଡ଼, ବହୁତ ଶ୍ରଦ୍ଧାଳୁ ଅଛନ୍ତି, ବହୁତ ଭକ୍ତ ଅଛନ୍ତି, ବହୁତ ଡୋନେଟ୍ ଆସେ। ଆଉ ଏଇଟା ହେଉଛି ଆମ ଗାଁର ଗୋଟେ ସାନ୍। ପ୍ରତ୍ୟେକ ଗାଁରେ ଏମିତି ଗୋଟେ ଗୋଟେ ସାନ୍ ହେବା କଥା, ଯଜ୍ଞ ହେବା କଥା। ଯାହା ଆମ ଗାଁର ଏଇଟା 50 ବର୍ଷ ଧରି ବଜାୟ ରହିଛି, ସେଇଟା ବହୁତ ଖୁସି ଆମେମାନେ ଯେ କି ଏଇ ପରମ୍ପରା, ଏଇ ଅନୁଷ୍ଠାନଟି ଆଗକୁ ମଧ୍ୟ ପ୍ରତ୍ୟେକ ବର୍ଷ ଏମିତି କଣ୍ଟିନ୍ୟୁ ହଉ। ସବୁ ଲୋକ ସପୋର୍ଟ କରନ୍ତୁ, ଗାଁ ଲୋକ ସପୋର୍ଟ କରନ୍ତୁ। ବହୁତ ନାଁ ଅଛି ଆମ ଯଜ୍ଞର। ମା କ୍ଷେତ୍ରପାଳଙ୍କ ଯଜ୍ଞ କହିଲେ ଭଦ୍ରକ ଅଞ୍ଚଳରେ ସମସ୍ତେ ଜାଣିଛନ୍ତି। ତ ବହୁତ ଦୂର ଦୂର ବି ଲୋକ ଆସନ୍ତି। କିନ୍ତୁ ଆଜି ଦୁର୍ଭାଗ୍ୟବଶତଃ ଲାଷ୍ଟ ଦିନରେ ଟିକେ ବର୍ଷା ହେଇଯିବାରୁ ଲୋକ ଟିକେ କମିଲେ। ବର୍ତ୍ତମାନ ଖିଆ ପିଇବା ପାଇଁ ସବୁ ରେଡ଼ି। ପାଖାପାଖି ଦିନ 2ଟା ହେଲାଣି, ଲୋକମାନେ ବର୍ତ୍ତମାନ ଖାଇବା ପିଇବାରେ ବ୍ୟସ୍ତ। ଖାଇବାରେ ଦେଖନ୍ତୁ, ଏସବୁ ଆମର ଆମ ଭାଇମାନେ ସବୁ ଦବା ନେବା କରୁଛନ୍ତି। ରାଇସ୍ ହେଇଛି, ରାଇସ୍ ସହିତ ଆପଣଙ୍କର ହେଇଛି ଅରୁଆ ଭାତ ହେଇଛି, ଅରୁଆ ଭାତ ସହିତ ଡାଲମା ଆଉ ମିକ୍ସ ଘାଣ୍ଟ ଗୋଟେ ହେଇଛି, ଖଟା ହେଇଛି, ବହୁତ ଟେଷ୍ଟ ହେଇଛି। ମୁଁ ତ ଖାଇନି, କିନ୍ତୁ ଜଣାପଡ଼ୁଛି ତା ହଟନେସ୍ରୁ ଯେ ବହୁତ ଭଲ ହେଇଥିବ। ମାଆଙ୍କ ପ୍ରସାଦ। ବହୁତ କେତେ ଲୋକ କାଲି ମୁଁ ଯାହା ଶୁଣିଲି ଯେ ବହୁତ ଲୋକ ହେଇଥିଲେ, ପାଖାପାଖି 7000ରୁ 8000 ଲୋକ ହେଇଥିଲେ। ସେ କାଲିଟା ପାଗଟା ଭଲ କରିଥିଲା। ଆଉ ଆଜି ବି ତଥାପି ଦେଖନ୍ତୁ, ଏଇ ଭିଡ଼ରୁ ମୁଁ ଅନୁମାନ କରୁଛି ପାଖାପାଖି 1000ରୁ ତଳକୁ ଲୋକ ହେବେନି, କମ୍ ହେବେନି। ଆହୁରି ଖାଇକି ବି ବହୁତ ଲୋକ ଗଲେଣି। ଆଉ ବହୁତ ଖାଇବା ପାଇଁ ବି ବହୁତ ଟେଷ୍ଟି ବନେଇଛନ୍ତି ଲୋକମାନେ। ଆଉ ଦେଖନ୍ତୁ, ଏଇଟା ହେଉଛି ଘାଣ୍ଟଟା, ପୁରା କେତେ ଗ୍ରେଭି, କେତେ ବଢ଼ିଆ ମସ୍ତ ଲାଗୁଛି। ପୁରା ଡାଲ ଫ୍ରାଏ, ପୁରା ଗରମ ଗରମ ଡାଲ ଫ୍ରାଏ ଅଛି, ଭାତ ବି ପୁରା ଗରମ ଗରମ ଅଛି। ଆଉ ସମସ୍ତେ ଗାଁ ସାରା ଲୋକ, ଆଉଟସାଇଡ଼ର ବହୁତ ଲୋକ ଆସନ୍ତି। ଦେଖିପାରୁଥିବେ କେତେ ଗରମ ଅଛି, କେମିତି ଧୂଆଁ ସବୁ ବାହାରୁଛି। ଆଉ ଲୋକମାନେ ପୁରା ମନ ଶାନ୍ତି କରି ଖାଉଛନ୍ତି। ଦେଖନ୍ତୁ, ଖଟା ପୁରା ବାହାରିକି ଆସିଛି, ପୁରା ଫ୍ରେଶ୍ ଖଟା ପୁରା। ସେ ଚନ୍ଦନ ଦବା ନେବା କରୁଛି। ଆଉ ଏପଟେ ସବୁ ଚନ୍ଦନ, ଆମ ଶିବୁ ସମସ୍ତେ ଅଛନ୍ତି। ଆଉ ମୁଁ ତ ଟିକେ ଭିଡ଼ିଓ ବନଉଛି, ନହେଲେ ମୁଁ ବି ଦବା ନେବା କରିଥାନ୍ତି। ମୁଁ କହିଲି ତମେମାନେ ଟିକେ ଦବା ନେବା କର, ମୁଁ ଟିକେ ଭିଡ଼ିଓ କରିଦିଏ।
ଆଉ ଆକ୍ଚୁଆଲି ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା ଗୋଟେ ସ୍ମୃତି। ଏଇ ଦିନ ପଳେଇବ, କିନ୍ତୁ ଏଇ ଯେଉଁ ଭିଡ଼ିଓଟା ମୁଁ ବନେଇଲି, ଇଏ ଲାଇଫ୍ ଟାଇମ୍ ଥିବ। ତ ମୋର ପର୍ପଜ୍ ଭିଡ଼ିଓ ବନେଇବାରେ ଲୋକମାନଙ୍କ ଦେଖିବା ସହିତ ମୁଁ ମୋର ଟିକେ ଇଚ୍ଛା ଯେ ଭିଡ଼ିଓଟା ସବୁଦିନ ପାଇଁ ରହିବ। ସେଥିପାଇଁ ମୁଁ ବି ବହୁତ ବେଳେବେଳେ ବହୁତ ସାକ୍ରିଫାଇସ୍ କରେ, କାହିଁକିନା ବହୁତ ଲୋକ ଏନ୍ଜୟ କରନ୍ତି, କିନ୍ତୁ ମୁଁ ଭିଡ଼ିଓ ବନାଏ। ଦେଖୁଥିବେ, ଏଠି ସବୁ ପ୍ରିପାରେସନ୍ ଚାଲିଛି। ଆହୁରି ଏତେ ବଡ଼ ବଡ଼ ହଣ୍ଡାରେ ସବୁ ଫୁଲ୍ ହେଇକି ଅଛି। ଇଏ ସବୁ ରୋଷେଇଆମାନେ ଦିନ ରାତି ପରିଶ୍ରମ କରିକି ଲୋକମାନଙ୍କ ପାଇଁ ଖାଇବା ବନାଉଛନ୍ତି। ଏ ଆମ ଦାଦା ହିସାବ ଜଣେ ବାଢ଼ୁଛନ୍ତି, ସାନ ଭାଇ ଜଣେ ନେଇକି ଦେଉଛି। ଏଇଟା ପ୍ରତ୍ୟେକ ବର୍ଷ ଏମିତି ଖାଇବା ପିଇବା ହୁଏ। 3 ଦିନ ଧରିକି ଗାଁ ଲୋକ ଟୋଟାଲ୍ ରୋଷେଇ କରନ୍ତି ନାହିଁ, ସବୁ ଖାଆନ୍ତି ଆସିକି ଏଇଠି, ଲେଡ଼ିଜ୍, ଜେଣ୍ଟସ୍, ଛୁଆ ସମସ୍ତେ। ଆହୁରି କଟା ହେଇକି ଅଛି, ଯଦି ସର୍ଟେଜ୍ ପଡ଼ିବ ତାହେଲେ ଫେର୍ ପ୍ରିପାରେସନ୍ ହେବ। ଆସନ୍ତୁ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ୟା ପରେ ହେଉଛି। ଆପଣ ତ ମୁଁ ସବୁ ପ୍ରକାରର କଭର୍ କରିବାକୁ ଚେଷ୍ଟା କରୁଛି। ୟା ପରେ ଇଭିନିଂରେ ଆପଣଙ୍କର ପୂଜା ହେବ। ତ ଆପଣ ଭିଡ଼ିଓଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଦେଖୁଥିବେ, ଇଏ ହେଉଛି ଗାଉଁଲି ଦୋକାନ। କାହା ଉପରେ ଦୋକାନ କରିଛନ୍ତି ଦେଖନ୍ତୁ, ଗୋଟେ ଗାଡ଼ି ଟଲି ଉପରେ ଦୋକାନ କରିଦେଇଛନ୍ତି। ତ ଆଜ୍ଞା, ଟାଉନ ସହର ନୁହେଁ, ଗାଁରେ ସବୁ ଏମିତି ଦୋକାନ ବସେ। ଜୁଳୁ ଆଉ ତା ସାଙ୍ଗ ବସି ଖାଉଛନ୍ତି। ପ୍ରବଳ ଭୋକ, ଦିନ 2ଟା 2:30 ହେଲାଣି। ବର୍ଷା ହେଇକି ଦେଖନ୍ତୁ ପୁରା ଚପରା କରିଦେଇଛି ଏରିଆଟାକୁ। ଏଠି ଦେଖନ୍ତୁ, ଆପଣଙ୍କର ସବୁ ଚାଉମିନ ଫାଉମିନ ସବୁ କ'ଣ ବନେଇଛନ୍ତି। ଚାଉମିନ, ଏଗ ରୋଲ୍ ଫେଗ ରୋଲ୍ ସବୁ ବନଉଛନ୍ତି। ତା ସହିତ ଚାଟ୍ ବି ଅଛି, ଗୁପଚୁପ୍ ବି ଅଛି। ଗାଁ ଆଉ ଟାଉନ୍ ଉପରେ ଟିକେ ଭିତରେ ଟିକେ ଅଲଗା ଅନୁଭୂତି ମୁଁ ଯେତିକି ଫିଲ୍ କରେ। ଆପଣଙ୍କର ଟାଉନରେ ଏଇ ଜିନିଷ ପଡ଼ିଥିବ, ଗାଁରେ ଏଇ ଜିନିଷ ପଡ଼ିଥିବ, କିନ୍ତୁ ତଫାତଟା ବହୁତ ଥାଏ। ଏଇଟା ମୁଁ ଫିଲ୍ କରେ, କାହିଁକିନା ଗାଁ ପରିବେଶ ଟିକେ ସୁନ୍ଦର ଯାହା ବି ହେଲେ। ଆଉ ଦେଖନ୍ତୁ, ସବୁ ଦୋକାନ ମାନେ ସବୁ ପଳେଇଲେଣି ସବୁ। ବର୍ଷା ଜୋର ହେଇଯାଇଛି ବୋଲି ସବୁ ପଳେଇଛନ୍ତି ପ୍ରାୟ। ଆଜି ଲାଷ୍ଟ ଦିନ, ତାପରେ ସବୁ ପଳେଇଲେଣି, କାହିଁକିନା ବର୍ଷାଟା ଜୋର ହେଇଛି। ଆଉ ଦୋକାନ ବର୍ତ୍ତମାନ ସବୁ ବନ୍ଦ ଅଛି ଦିନ ଦ୍ୱିପହରେ, କାହିଁକିନା ରାତି ହେଲେ ସନ୍ଧ୍ୟାବେଳେ ଖୋଲିବେ ଦୋକାନ ସବୁ। ଗୁପଚୁପ୍, ଚାଟ୍, ଚାଉମିନ ଏସବୁ ଦୋକାନ ସବୁ ପଡ଼ିଛି। ଏ ବର୍ଷ ଟିକେ କମ୍ ପଡ଼ିଛି, କାହିଁକିନା ଆରଥର ଦୋଳି ଫୋଳି ବହୁତ ପଡ଼ିଥିଲେ। ଏ ବର୍ଷା ପାଇଁ ଟିକେ ଦୋଳିବାଲା ସବୁ ପଳେଇଲେ। ଆଉ ସବୁ ଆସ୍ତେ ଆସ୍ତେ ଏବେ ଆସୁଛନ୍ତି ଲୋକମାନେ। ୟା ପରେ ଫେରେ ଆପଣ ସନ୍ଧ୍ୟାବେଳକୁ ଭିଡ଼ ଜମିବ। ଧନ। ନ ନେଲେ ଫାଇନ୍ ପଡ଼ିବ। ଧନ ଏପଟକୁ ନା, ଧନ ଏପଟକୁ ନା, ଏପଟକୁ ନା। କଣ ଖାଉଛୁ? ଭଲ ଲାଗୁଛି ନା? ଆଁ, ଏପଟ ଅନେକ ଭଲ ଲାଗୁଛି। ଲିଟନ, ଲିଟନ ପୁଅ। ଏପଟ ନା, ଏପଟ ନା। ହଁ, ତୋର ଉଠେଇ ନଥିଲି, ସେଠି ବାହାରେ ଖାଉଥିଲୁ। କିଛି ନ କହି ଖାଲି କହିନେ କ'ଣ ଛାଡ଼ିମି ତୋର? ତୁ କହିବୁ ତ କିଛି, କିଛି ତ କହିନେ ଛାଡ଼ିମି ତୋର।
ଏବେ ସନ୍ଧ୍ୟା ହେଇ ଆସିଲାଣି ଟିକେ ଟିକେ। ଦିନ ବର୍ତ୍ତମାନ 5:30। ଆଉ ବର୍ତ୍ତମାନ ଲାଇଟ୍ ସବୁ ଜଳିଲାଣି। ଦୋକାନୀମାନେ, ଭାଇମାନେ ସବୁ ଆସି ପହଞ୍ଚିଲେଣି। ଦର୍ଶକମାନେ, ମାନେ ଆପଣଙ୍କର କଷ୍ଟମର ବି ଭିଡ଼ ଆସ୍ତେ ଆସ୍ତେ ବଢ଼ିଲାଣି। ଦ୍ୱିପହରେ ଫାଙ୍କା ଥିଲା, ବର୍ତ୍ତମାନ ଟିକେ ଟିକେ ଲୋକ ଆସିଲେଣି, କାରଣ ବର୍ଷା ବି ଟିକେ କମିଯାଇଛି। ତ ମୁଁ ଭାବୁଛି ଆସ୍ତେ ଆସ୍ତେ ଭିଡ଼ ଜମିବ। ଗୁପଚୁପ୍ ଷ୍ଟଲ୍ ପାଖରେ ବହୁତ ଭିଡ଼। ଆସ୍ତେ ଆସ୍ତେ କଷ୍ଟମର ମାନେ ସବୁ ଆସୁଛନ୍ତି, ଦର୍ଶକମାନେ ବି ଆସୁଛନ୍ତି, ଭକ୍ତାଳୁମାନେ ବି ସବୁ ଆସୁଛନ୍ତି। ବର୍ତ୍ତମାନ ଚାଲିବ ମାର୍କେଟ, ଗରମା ଗରମ ହେବ। କାହା ଦୋକାନ ଫାଙ୍କା ତ କାହା ଦୋକାନ ବହୁତ ଭିଡ଼। ସମସ୍ତେ ଆଶା ରଖୁଛନ୍ତି କିଛି କିଛି ଇନକମ୍ କରି ଘରକୁ ନେବେ। ଆମେମାନେ ବୁଲୁଛୁ, କିନ୍ତୁ ଯେଉଁମାନଙ୍କର ବିଜନେସ୍ ସେମାନେ ଦୁଇ ପଇସା ଇନକମ୍ କରିବେ ତାହା ଚିନ୍ତା କରୁଛନ୍ତି। ଦେଖନ୍ତୁ, ଆସ୍ତେ ଆସ୍ତେ ଭିଡ଼ ଜମିବାରେ ଲାଗିଛି। ମକା ପାଖରେ ବି ବହୁତ ଭିଡ଼ ଅଛି। ଥଣ୍ଡାରେ ବି ଲୋକ ଆଇସ୍କ୍ରିମ୍ ପ୍ରବଳ ଖାଉଛନ୍ତି। ଆଉ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଆହୁରି ଟିକେ ଜମିଛି ଭିଡ଼, ବେଶ ଜମିଛି। ସେପଟେ ପୂଜା ଚାଲିଛି ମାଆଙ୍କ ପାଖରେ, ସେପଟେ ଭିଡ଼ ଜମିଛି ଦୋକାନ ବଜାରରେ। ଟାଉନରେ କ'ଣ ଆପଣ ସବୁବେଳେ ଏଇଭଳିଆ ଭିଡ଼ ପାଉଥିବେ, କିନ୍ତୁ ଗାଁରେ ସବୁବେଳେ ଏମିତି ଭିଡ଼ ପାଇବେନି, କାହିଁକିନା ଗାଁରେ ଆପଣଙ୍କର କିଛି ସ୍ପେଶାଲ ହେଲେ ଭିଡ଼ ଜମେ।